ମୋ ପାଖରେ ଭାଇ ବହୁତ ସାରା କମେଣ୍ଟ ଆସୁଛି କି ଭାଇ, ପେଟିଏମ୍ ଆକାଉଣ୍ଟ ଆମ ପାଖରେ ନାହିଁ, ତ ଏମିତି ଆପ୍ଲିକେସନ୍ ଦିଅ ଯେଉଁଥିରେ କି ଆମେ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବୁ, ବା ଏମିତି ଆପ୍ଲିକେସନ୍ ଦିଅ ଯେଉଁଥିରେ ଆମେ ନିଜର ମୋବାଇଲରେ ରିଚାର୍ଜ କରିପାରିବୁ, ବା ନିଜର ଯେଉଁ ଘରେ DTH ଲଗାଇଛୁ ବା କିଛି ସପିଂ କରିପାରିବୁ। ତ ସେ ସବୁକୁ କଭର୍ କରିବା ପାଇଁ ଆଜିର ଏଇ ଭିଡ଼ିଓ ଆପଣଙ୍କ ପାଇଁ ବନେଇଛି। ତ ଜାଣିବା ପାଇଁ ନିହାତି ଭାବରେ ଆପଣ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ, ତ ଆପଣ ବହୁତ ବଢ଼ିଆ ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନଟାକୁ ଡାଉନଲୋଡ଼ କରିବାକୁ ହେଲେ ପ୍ରଥମେ ଏଇ ଭିଡ଼ିଓର ଡେସ୍କ୍ରିପସନକୁ ଯିବେ। ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଏଇଭଳି ଗୋଟେ ଲିଙ୍କ୍ ଦେଇଛି, ବାସ୍ ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ତ ଯେମିତି ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ପ୍ଲେ ଷ୍ଟୋରରେ ଆସି ଏଇ ଆପ୍ଲିକେସନ ପାଖରେ ପହଞ୍ଚିଯିବେ। ଆପଣ କ'ଣ କରନ୍ତୁ, ଆପ୍ଲିକେସନଟାକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନଟାକୁ ଏଠି ଇନଷ୍ଟଲ୍ କରିକି ଓପନ୍ କରିବେ, ଏଠି ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣ ହିନ୍ଦୀ ହେଉ ବା ଇଂଲିଶ ହେଉ, ଯେକୌଣସି ଗୋଟେ ଲାଙ୍ଗୁଏଜ୍ ସିଲେକ୍ଟ କରିଦିଅନ୍ତୁ। ଏଠି ମୁଁ ଇଂଲିଶ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିକି ସିମ୍ପଲି କଣ୍ଟିନ୍ୟୁ କରୁଛି। ତ ଏଠି କଣ୍ଟିନ୍ୟୁ କରିସାରିଲା ପରେ ଆପଣ ନିଜର ମୋବାଇଲ ନମ୍ବର ଏଠି ଦେବେ। ତ ମୋବାଇଲ ନମ୍ବର ଦେଇସାରିଲା ପରେ ଏଠି ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଗୋଟେ ରେଫର କୋଡ଼୍ ପୁଟ୍ କରିବା ପାଇଁ କହିବ। ତ ଯଦି ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇକରି ଯେଉଁ ଲିଙ୍କ୍ ଦେଇଛି, ତାପରେ କ୍ଲିକ୍ କରି ୱାନ୍ ଆଡ଼୍ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିଥିବେ, ତ ଏଠି ଆପଣଙ୍କର ରେଫର କୋଡ଼୍ ଅଟୋମେଟିକ୍ ପୁଟ୍ ହେଇଯାଇଥିବ 355PT। ତ ଯଦି ଆପଣଙ୍କର ଏଠି ଅଟୋମେଟିକ୍ ପୁଟ୍ ହେଇନି, ତ ଏଠି ଆପଣ 355PT ଲେଖିକିରି ସିମ୍ପଲି ନେକ୍ସଟ କରିଦେବେ। ତ ଭିଡ଼ିଓର ସାଇଡ଼୍ରେ ମଧ୍ୟ ଆପଣଙ୍କୁ ରେଫର କୋଡ଼୍ ଦେଖାଯାଉଥିବ ବା ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ରେଫର କୋଡ଼୍ ଦେଇଦେଇଛି, ଯଦି 355pt। ତ ଏଠି ଦେଇକରି ଏଠି ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ରେଫର କୋଡ଼୍ ଶୋ କରୁଛି, ତ ଏଠି ବାସ୍ ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଫ୍ରେଣ୍ଡ, ସେଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିଯିବ। ତ ଏଇ ଆପ୍ଲିକେସନ୍ ଆପଣଙ୍କୁ ମେନଲି ଏଥିରେ ଆକ୍ଟିଭ୍ ରହିବା ପାଇଁ ପଇସା ଦେଇଥାଏ। ତ ଯଦି ଧରନ୍ତୁ ମାସକ 30 ଦିନରୁ ଆପଣ ଏଥିରେ 28 ଦିନ ଆକ୍ଟିଭ୍ ରହୁଛନ୍ତି, ତ ଆପଣଙ୍କୁ ଏଠି 28 ଦିନର ପଇସା ମିଳିଯିବ, ଆଉ 2 ଦିନ ପଇସା ମିଳିବନି। ତେଣୁ ଏଠି ଆପଣଙ୍କୁ ପ୍ରତିଦିନ ଆକ୍ଟିଭ୍ ହେବା ପାଇଁ ପଡ଼ିବ ଏବଂ ଆକ୍ଟିଭ୍ ହେବା ଏଥିରେ ବହୁତ ଇଜି। ଆପଣ ଯଦି ଦିନ 24 ଘଣ୍ଟାରୁ ମାତ୍ର 2 ମିନିଟ୍ ଏଥିରେ ଟାଇମ୍ ଦେଇ ଦେଉଛନ୍ତି, ଆପଣ ଏଥିରେ ଆକ୍ଟିଭ୍ ହେଇପାରିବେ। ତ ଆକ୍ଟିଭ୍ କିପରି ହେବେ? ଆକ୍ଟିଭ୍ ହେବା ପାଇଁ ହେଲେ ଏଠି ଆପଣଙ୍କୁ ଦେଖିପାରୁଥିବେ, ବହୁତ ସାରା ଏଠି ଗେମ୍ ଦେଖିବାକୁ ମିଳିଯିବ, ଫ୍ରି ଗେମ୍ ଏଗୁଡ଼ାକ ସବୁ। ତ ଏ ଗେମ୍କୁ ଆପଣ ଖେଳିପାରିବେ, ବା ଆପଣ ଏଠି ଚାହୁଁଛନ୍ତି ଗେମ୍ ଯଦି ନ ଖେଳିବାକୁ ଚାହୁଁଛନ୍ତି, ତ ଏଠି ସିମ୍ପଲି ଯେଉଁ ଲେଖା ହେଇଛି ସ୍ପିନ୍ ହ୍ୱିଲ୍, ତ ଏଠି ଆପଣ ୟା ଉପରେ କ୍ଲିକ୍ କରିକି ଆପଣ ସିମ୍ପଲି ସ୍ପିନ୍ କରିଦେବେ। ତ ଏଇ ଦୁଇଟା କାମ ଭିତରୁ ଯେଉଁଟା ବି ଆପଣ ଏଠି କମ୍ପ୍ଲିଟ୍ କରିଦେଉଛନ୍ତି, ମାତ୍ର ଏଠି 2 ମିନିଟ୍ ଏ ଆପ୍ଲିକେସନଟିକୁ ଓପନ୍ କରିକିରି, ତ ଆପଣ ଏଥିରେ ଆକ୍ଟିଭ୍ ହେଇଯିବେ। ତ ଯାହାଦ୍ୱାରା କି ଆପଣଙ୍କୁ ଏଠି ପ୍ରତିଦିନ ଅର୍ଣ୍ଣିଂ ହେଇଚାଲିବ। ତ ଏଠି ମୁଁ ଗେମ୍ ଖେଳିକି ଆପଣଙ୍କ ସାମ୍ନାରେ ମଧ୍ୟ ଦେଖାଇ ଦେଉଛି। ପୁରା ଇଜି ଗେମ୍ ଏବଂ ବହୁତ ଇଣ୍ଟରେଷ୍ଟିଂ ଏଥିରେ ଲାଗିବ। ତ ଏଠି ମୁଁ ଯେକୌଣସି ଗୋଟେ ଗେମ୍ ଉପରେ ଏଠି କ୍ଲିକ୍ କରିଦେଉଛି। ଏଠି ଯେଉଁ ଲେଖା ହେଇଛି ରାଇଜ୍ ଅପ୍, ତ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଗେମ୍। ତ ତାପରେ ମୁଁ କ୍ଲିକ୍ କରୁଛି। ତାପରେ କ୍ଲିକ୍ କରିସାରିଲା ପରେ ଏଠି ସିମ୍ପଲି ଯେଉଁ ଲେଖା ହେଇଛି ପ୍ଲେ ଆଣ୍ଡ ୱିନ୍, ତ ଏଠି ପ୍ଲେ ଆଣ୍ଡ ୱିନ୍ ଉପରେ କ୍ଲିକ୍ କରିବି ଏବଂ ଯେଉଁ ଲେଖା ହେଇଛି ଷ୍ଟାର୍ଟ ଗେମ୍, ତ ଏଠି ଷ୍ଟାର୍ଟ ଗେମ୍ ଉପରେ କ୍ଲିକ୍ କରିବି। ତ ତାପରେ ଗୋଟେ ଦେଖିପାରୁଥିବେ, ଆପଣ ଯଦି ଗେମ୍ଟି ଏଥିରେ ଭଲ ଖେଳୁଛନ୍ତି, ତା ଦ୍ୱାରା ଆପଣଙ୍କର ମଧ୍ୟ ଅର୍ଣ୍ଣିଂ ହେଇଯିବ। ଯେମିତି ଦେଖିପାରୁଥିବେ, ଯଦି ଫାର୍ଷ୍ଟ ର୍ୟାଙ୍କରେ ଏଠି ଆସୁଛନ୍ତି 200 କଏନ୍, ସେକେଣ୍ଡ ର୍ୟାଙ୍କରେ ଆସୁଛନ୍ତି 100 କଏନ୍, ବା ଏମିତି ଆପଣ ଯଦି 100 ର୍ୟାଙ୍କରେ ମଧ୍ୟ ଆସୁଛନ୍ତି, ତ ଏଇଠି ଆପଣଙ୍କୁ 5 କଏନ୍ ମଧ୍ୟ ମିଳିଯିବ। ତ ଏଠି ଆପଣଙ୍କୁ କୌଣସି ପଇସା ଲଗାଇବା ଦରକାର ନାହିଁ। ବାସ୍ ଆପଣ ଯଦି ଖାଲି ଟାଇମ୍ ଆପଣଙ୍କର ବାହାର କରିକିରି କେବଳ ଏଠି ଗେମ୍ ଖେଳୁଛନ୍ତି, ଆପଣଙ୍କର ଏଠି ଅର୍ଣ୍ଣିଂ ହେଇଯିବ। ତ ଏଠି ମୁଁ ଷ୍ଟାର୍ଟ ଗେମ୍ ଉପରେ କ୍ଲିକ୍ କଲି। ତ ଏଠି ଷ୍ଟାର୍ଟ ଗେମ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖିପାରୁଥିବେ ଗେମ୍ ଷ୍ଟାର୍ଟ ହେଇଯାଇଛି। ତ ଆପଣଙ୍କ ସାମ୍ନାରେ ଏଠି ଗେମ୍ଟି ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ତ ଏଠି ଗେମ୍ଟି ଲୋଡ଼ିଂ ନେଲା। ତ ଏଠି ଗେମ୍ ଏଠି ଲୋଡ଼ିଂ ନେଇ ସାରିଲା ପରେ ଏଠି ଦେଖିପାରୁଥିବେ, ତାପରେ ଏଠି ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି, ଲେଭେଲ୍ 1 ଷ୍ଟାର୍ଟ ହେଇଗଲା। ତ ଏଠି ଆପଣ ବାସ୍ ସେମିତି ଗେମ୍ଟିକୁ ଯଦି ଖେଳୁଛନ୍ତି, ତ ଆପଣଙ୍କର ଏଠି ଅର୍ଣ୍ଣିଂ ହେଇଯିବ ଏବଂ ତା ସହିତ ଆପଣଙ୍କର ଏଥିରେ ମଧ୍ୟ ଆକ୍ଟିଭେସନ୍ ହେଇଯିବ। ତ ପ୍ରତିଦିନ ଆପଣଙ୍କୁ ଏଇଭଳି କିଛି ଏଥିରେ ଗେମ୍ ଯଦି କିଛି ଖେଳୁଛନ୍ତି ବା ଆପଣ ଯଦି ସ୍ପିନ୍ କରୁଛନ୍ତି, ଆପଣ ଏଥିରେ ଆକ୍ଟିଭ୍ ହେଇଯିବେ। ତ ଏ ଗେମ୍ ଗୁଡ଼ିକୁ ଖେଳିବା ଦ୍ୱାରା ମଧ୍ୟ ଆପଣଙ୍କୁ ଏଥିରେ ଅର୍ଣ୍ଣିଂ ହେଇଯାଇଥାଏ। ଯଦି ଆପଣ ଏଥିରେ ଭଲ ଖେଳୁଛନ୍ତି, ଆପଣଙ୍କୁ ଏଠି କଏନ୍ ହିସାବରେ ମଧ୍ୟ ମିଳିଯିବ। ଦେଖିପାରୁଥିବେ, ଯେମିତିକି 0 କଏନ୍ ରହିଛି। ଆପଣଙ୍କର ଯଦି ଭଲ ଖେଳୁଛନ୍ତି, ଆପଣଙ୍କର ଏଥିରେ ମଧ୍ୟ କଏନ୍ ଆଡ଼୍ ହେଇଚାଲିବ। ତ ତାପରେ ଏଠି ଆପଣ ଯଦି ଗେମ୍ ଖେଳିବାକୁ ବି ରାଜି ନୁହନ୍ତି, ତ ଆପଣ ସିମ୍ପଲି ଏଠି ସ୍ପିନ୍ କରିକି ମଧ୍ୟ ଏଇଠି ଆପଣ ଅର୍ନ କରିପାରିବେ। ଯେଉଁ ଲେଖା ହେଇଛି ସ୍ପିନ୍ ହ୍ୱିଲ୍, ତ ଏଠି ମୁଁ ପ୍ଲେ ଆଣ୍ଡ ୱିନ୍ ଉପରେ କ୍ଲିକ୍ କରିକିରି ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ସିମ୍ପଲି ପ୍ଲେ ଉପରେ କ୍ଲିକ୍ କରିବେ। ତ ପ୍ଲେ ଉପରେ କ୍ଲିକ୍ କରିସାରିଲା ପରେ ତ ଏଠି ମୁଁ ସିମ୍ପଲି ପ୍ଲେ କରିଦେଉଛି। ତ ପ୍ଲେ କରିସାରିଲା ପରେ ସେ ଯେଉଁଠି ବି ଯାଇକି ସେଇଟା ଅଟକିବ, ତ ସେତିକି କଏନ୍ ଆପଣଙ୍କର ୱାଲେଟ୍ରେ ସିମ୍ପଲି ଆଡ଼୍ ହେଇଯିବ। ତ ଏଠି ଦେଖିପାରୁଥିବେ, 2 ଉପରେ ଯାଇକି ରହିଲା। ତ ଏଠି ମୁଁ ଦେଖିପାରୁଥିବେ, "Congratulations, you won lucky spin 2." ତ ଏଠି ଦେଖିପାରୁଥିବେ, ଆମର 2 କଏନ୍ ମଧ୍ୟ ଆପଣଙ୍କର ୱାଲେଟ୍ରେ ଆଡ଼୍ ହେଇଗଲା। ତ ଏଠି ଉପରେ ଦେଖିପାରୁଥିବେ, 3 ଥିଲା, ତ ସେଟା ହେଉଛି 2 ଆଡ଼୍ ହେଇକରି 5 ହେଇଯାଇଛି। ତ ଏମିତି ଆପଣ ଯଦି ଗେମ୍ ଖେଳୁଛନ୍ତି ବା ଏଥିରେ ସ୍ପିନ୍ କରୁଛନ୍ତି, ତା ଦ୍ୱାରା ଆପଣଙ୍କର ଏଠି ଅର୍ଣ୍ଣିଂ ହେଇଯିବ, ଆପଣଙ୍କୁ କଏନ୍ ମିଳିଯିବ। ତ ଏଟା ରହିଲା ହେଉଛି ଆପଣ ଏଥିରେ କେବଳ ଆକ୍ଟିଭ୍ ରହିବା ପାଇଁ ଏଇସବୁ କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ମାତ୍ର 2 ମିନିଟ୍ ଏଥିରେ କେବଳ ଗୋଟେ ଗେମ୍ ଆସି ଖେଳି ଦିଅନ୍ତୁ। ବହୁତ ସାରା ଏଠି ଗେମ୍, ଇଣ୍ଟରେଷ୍ଟିଂ ଗେମ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପଣ ଯଦି ଥରେ ୟୁଜ୍ କରିବେ, ତ ଆପଣ ନିହାତି ଭାବରେ ଜାଣିପାରିବେ। ତ ତାପରେ ଏଠି ଆପଣଙ୍କର ଯଦି ଅଧିକ ବହୁତ ସାରା ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ନିଜର ଟିମ୍ କ୍ରିଏଟ୍ କରିବା ପାଇଁ ପଡ଼ିବ, ମାନେ ଆପଣଙ୍କର ଏଠି ଟିମ୍ ବନାଇବାକୁ ପଡ଼ିବ। ତ ସେ ଟିମ୍ ବନେଇବା ଦ୍ୱାରା ଆପଣଙ୍କର କ'ଣ ଲାଭ ହେବ, ତାକୁ ଆପଣ ମଧ୍ୟ ସିମ୍ପଲି ଆପଣଙ୍କୁ ଜଣାଇ ଦେଉଛି। ତ ଆପଣ ନିଜର ସର୍କଲରେ ଦେଖନ୍ତୁ, ଆପଣ ଯଦି ମ୍ୟାକ୍ସିମମ୍ କିଛି ବି ନ କରିପାରିବେ, ମାତ୍ର 6 ଜଣ ସାଙ୍ଗକୁ ଆପଣ ଧରନ୍ତୁ। ତ ଏମିତି 6 ଜଣ ସାଙ୍ଗକୁ ଠିକ୍ କରନ୍ତୁ ଯେଉଁମାନେ କି ପ୍ରକୃତରେ ଅର୍ଣ୍ଣିଂ କରିବାକୁ ଚାହୁଁଥିବେ। ତ ଆପଣ 6 ଜଣ ସାଙ୍ଗକୁ ସେଇଭଳି ଧରିନେଲେ, ତ 6ଠାରୁ ଅଧିକ ହେଲେ ଚଳିବ ବା 6ଠାରୁ କମ୍ ହେଲେ ଚଳିବ, ସେଥିରେ କୌଣସି ବି ଅସୁବିଧା ନାହିଁ। ତ ମିନିମମ୍ ଧରନ୍ତୁ ଜଣ ଆପଣଙ୍କ ଏ ଆପ୍ଲିକେସନରେ ଆପଣ 6 ଜଣକୁ ଜଏନ୍ କରିନେଲେ। ତ ଏଠି ମୁଁ ମାଇ ନେଟୱାର୍କ ଉପରେ କ୍ଲିକ୍ କରି, ଧରନ୍ତୁ 6 ଜଣକୁ ଆପଣ ଇନଭାଇଟ୍ କରିଦେଲେ, ତ ପର୍ ଇନଭାଇଟ୍ରେ ଏଠି ଆପଣଙ୍କୁ ₹4 ମିଳିଥାଏ। ତ ସିଏ ସିମ୍ପଲି ଆପଣ 6 ଜଣଙ୍କୁ ଇନଭାଇଟ୍ କଲେ ଆପଣଙ୍କୁ ₹24 ମିଳିଗଲା। ତାପରେ ସେ 6 ଜଣଙ୍କୁ କୁହନ୍ତୁ ଯେ ପ୍ରତି ଜଣକୁ ଆଉ 6 ଜଣ ଲେଖାଏଁକୁ ସାଙ୍ଗକୁ ଇନଭାଇଟ୍ କରିବେ। ତ ଆପଣ 6 ଜଣ ସାଙ୍ଗକୁ ଇନଭାଇଟ୍ କଲେ, ସେମାନଙ୍କୁ କୁହନ୍ତୁ ଯେ ସେମାନେ ଆଉ 6 ଜଣ ସାଙ୍ଗକୁ ସେମିତି ଇନଭାଇଟ୍ କରିବେ। ତାଦ୍ୱାରା ସେମାନଙ୍କର ବି ଫାଇଦା ହେବ ଏବଂ ଆପଣଙ୍କର ମଧ୍ୟ ଫାଇଦା ହେବ। ମାନେ ଏଇଟା ହେଉଛି ସିମ୍ପଲି ଟିମ୍ ୱାର୍କ ଉପରେ ଏଇଟା କାମ କରିଥାଏ। ଯଦି ସେମାନେ ଆଉ 6 ଜଣ ଲେଖାଙ୍କୁ ସେମିତି ଇନଭାଇଟ୍ କଲେ, ତ ଆପଣଙ୍କର ଗ୍ରୁପ୍ରେ ହେଇଗଲେ 36 ଜଣ। ତ ସେମାନଙ୍କ ଠାରୁ ମଧ୍ୟ ଆପଣ ଅର୍ଣ୍ଣିଂ କରିପାରିବେ। ତ ସେ 36 ଜଣ ସେମିତି ଆଉ 6 ଜଣ ଲେଖାଙ୍କୁ ଯଦି ସେମାନେ ଇନଭାଇଟ୍ କରୁଛନ୍ତି, ତ ଗ୍ରୁପ୍ ହେଇଗଲା ଟୋଟାଲ୍ 216 ଜଣ ଏବଂ ସେମାନଙ୍କ ଠାରୁ ମଧ୍ୟ ଆପଣ ଅର୍ଣ୍ଣିଂ କରିପାରିବେ। ତ ଏମିତି ଆପଣ ସେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଯଦି ଆପଣ 6 ଜଣ ସାଙ୍ଗକୁ ବି ଇନଭାଇଟ୍ କରୁଛନ୍ତି ଏବଂ ସେମାନଙ୍କୁ କହୁଛନ୍ତି ଯେ ସେମାନେ ଆଉ 6 ଜଣ ଲେଖାଙ୍କୁ ସବୁ ଇନଭାଇଟ୍ କରିବା ପାଇଁ, ତ ଆପଣ ଯେମିତିକି ଯେତେବେଳେ ଏଠି ଆପଣ 10ଟା ଲେଭେଲ୍ ପର୍ଯ୍ୟନ୍ତ ମଧ୍ୟ ଅର୍ଣ୍ଣିଂ କରିପାରିବେ ଏବଂ ଟୋଟାଲ୍ ଅର୍ଣ୍ଣିଂ ଆପଣ ଦେଖିପାରୁଥିବେ କେତେ ଆପଣଙ୍କର ମନ୍ଥଲି ଇନକମ୍ କରିପାରିବେ। ତ ଏଇଠି ଇନଭାଇଟ୍ କରିବାକୁ ଚାହୁଁଥିଲେ ଏଠି ତଳକୁ ପଳାଇ ଆସିବେ, ଯେଉଁ ଲେଖା ହେଇଛି ରେଫର୍ ଆଣ୍ଡ ଅର୍ନ। ତ ଏଠି ରେଫର୍ ଆଣ୍ଡ ଅର୍ନ ଉପରେ କ୍ଲିକ୍ କରିକି ଆପଣଙ୍କର ହ୍ୱାଟ୍ସଆପ୍ରେ ହଉ, ଫେସବୁକ୍ରେ ହଉ, ସମସ୍ତଙ୍କୁ ଇନଭାଇଟ୍ କରିଚାଲନ୍ତୁ ଏବଂ ସେମାନଙ୍କୁ କୁହନ୍ତୁ ଯେ ଆପଣଙ୍କର ରେଫର୍ କୋଡ଼୍ ଦେଇକରି ସେ ଇନଭାଇଟ୍, ଆପଣଙ୍କର ରେଫର୍ କୋଡ଼୍ ଦେଇକି ଜଏନ୍ ହେଇଯିବ। ବା ଆପଣ ଯାହାକୁ ଇନଭାଇଟ୍ କରିବେ, ସେ ଯେତେବେଳେ ଆପଣ ଲିଙ୍କରୁ କ୍ଲିକ୍ କରି ଡାଉନଲୋଡ଼ କରିବେ, ତ ଆପଣଙ୍କର ରେଫର୍ କୋଡ଼୍ ମଧ୍ୟ ଅଟୋମେଟିକ୍ ପୁଟ୍ ହେଇଯିବ। ତ ତା ଦ୍ୱାରା ଆପଣଙ୍କୁ ପର୍ ଇନଭାଇଟ୍ରେ ₹4 ଲେଖାଏଁ ମିଳି ଚାଲିବ ଏବଂ ସେମାନେ ମଧ୍ୟ ଆଗକୁ ଯାହାକୁ ସବୁ ଇନଭାଇଟ୍ କରିବେ ବା ଆଗକୁ ଏଥିରେ ଯାହା ବି କିଛି ରିଚାର୍ଜ କରୁଛନ୍ତି ବା ଯାହା ବି ଏଥିରେ କିଛି କାମ କରୁଛନ୍ତି, ତା ଦ୍ୱାରା ମଧ୍ୟ ଆପଣଙ୍କର ଏଠି ଅର୍ଣ୍ଣିଂ ହେଇଯିବ। ତାପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ୱାନ୍ ଆଉଟ୍ ବାଲାନ୍ସରେ ମୋର ବର୍ତ୍ତମାନ ₹1419 ରହିଛି ଏବଂ ଏଥିରେ ମୁଁ କେତେ ଅର୍ଣ୍ଣିଂ କରିଛି ସେଇଟାକୁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ତ ଟୋଟାଲ୍ ଏଠି ଦେଖିପାରୁଥିବେ ୱିଡ୍ରାଲ୍ ଆମାଉଣ୍ଟ ₹8116 ମୁଁ ବର୍ତ୍ତମାନ ପାଇଁ ମୋ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ସାରିଲାଣି। ତ ତାପରେ ଏଠି ମଧ୍ୟ ଦେଖିପାରୁଥିବେ ₹253 ମଧ୍ୟ ମୋର ରହିଛି ଯେଉଁ ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍ରେ। ତ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ବୁଝେଇ ଦେଉଛି, ଆପଣ ଯାହାକୁ ଇନଭାଇଟ୍ କରୁଛନ୍ତି, ତ ପର୍ ଇନଭାଇଟ୍ରେ ଆପଣଙ୍କୁ ₹4 ମିଳିଲା ଏବଂ ସେଇ 4 ଟଙ୍କାଟି ଏଇଠି ଆପଣଙ୍କର ଆଡ଼୍ ହେବ, ଯେଉଁ ଲେଖା ହେଇଛି ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍। ତ ସେଇ 4 ଟଙ୍କାଟି ଏଇଠି ଆପଣଙ୍କର ଆଡ଼୍ ହେବ ଏବଂ ରାତି 12ଟା ପରେ ସେ ତା ଦେହରୁ କିଛି କିଛି ଯାଇକରି ଆପଣଙ୍କର ୱାନ୍ ଆଡ଼୍ ବାଲାନ୍ସରେ ଆଡ଼୍ ହେଇଯିବ ଏବଂ ସେଇଟାକୁ ଆପଣ ଏଠି ସିମ୍ପଲି ରିଡିମ୍ ଲଗେଇ ପାରିବେ। ତ ଧରନ୍ତୁ ଆପଣ 10 ଜଣ ସାଙ୍ଗକୁ ଇନଭାଇଟ୍ କଲେ, ₹40 ଆପଣଙ୍କର ଏ ଯେଉଁ ଲେଖା ହେଇଛି ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍, ତ ସେଇଠି ଆପଣଙ୍କର ଲେଖା ଆସିଗଲା ଏବଂ ରାତି 12ଟା ପରେ ପ୍ରତିଦିନ କିଛି କିଛି ତା ଦେହରୁ ସେ ଯେଉଁ ₹40 ଆପଣଙ୍କର ରହିଲା, ସେ 40 ଟଙ୍କାରୁ କିଛି କିଛି ଆପଣଙ୍କର ଏଇ ୱାନ୍ ଆଡ଼୍ ବାଲାନ୍ସରେ ଆଡ଼୍ ହେଇ ଚାଲିବ ଏବଂ ସେଇଟାକୁ ଆପଣ ଏଠି ରିଡିମ୍ ଲଗେଇ ପାରିବେ। ତ ଏଠି ମିନିମମ୍ ରିଡିମ୍ କିଛି ବି ନାହିଁ। ଆପଣ ଏଠି ଚାହିଁଲେ ₹1 ବି ହେଲେ ଆପଣଙ୍କର ୱାଲେଟ୍ରେ ସିମ୍ପଲି ଆକୁ ରିଡିମ୍ ଲଗେଇ ପାରିବେ। ତ ଏଠି ରିଡିମ୍ ଲଗାଇବାକୁ ଚାହୁଁଥିଲେ ତ ଏଠି ରିଡିମ୍ ଉପରେ କ୍ଲିକ୍ କରିବେ। ରିଡିମ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ସବୁ ଟାଇପ୍ର ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ମୋବାଇଲ ରିଚାର୍ଜ କରିପାରିବେ ବା DTH recharge କରିପାରିବେ, ନିଜର ପେଟିଏମ୍ ୱାଲେଟ୍କୁ ପଠାଇ ପାରିବେ ଏବଂ ଆଉ ଗୋଟେ ବଢ଼ିଆ କଥା ଯେଉଁଟାକି ବ୍ୟାଙ୍କକୁ ମଧ୍ୟ ଏଠି ଟ୍ରାନ୍ସଫର୍ କରିପାରିବେ। ତ ଏଠି ସିମ୍ପଲି ବ୍ୟାଙ୍କ ଯେଉଁ ମିନିମମ୍ ରହୁଛି ₹10, ତ ₹10 ଯେତେବେଳେ ଆପଣଙ୍କର ୱାନ୍ ଆଡ଼୍ ବାଲାନ୍ସ ହେଇଯାଉଛି, ତ ସେଇଟାକୁ ମଧ୍ୟ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତ ତାପରେ ମଧ୍ୟ ଏଠି ଆପଣ ଚାହିଁଲେ ମଧ୍ୟ ସପିଂ ମଧ୍ୟ କରିପାରିବେ। ଜଲ୍ଦି ଜଲ୍ଦି ଏଇ ଆପ୍ଲିକେସନରେ ଜଏନ୍ ହୁଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଜଏନ୍ କରାନ୍ତୁ। ଆପଣଙ୍କର କେତେ ଅର୍ଣ୍ଣିଂ ହେବ ଆପଣ ନିଜେ ହିଁ ଜାଣିପାରିବେନି, କାରଣ ମୁଁ ଏ ଆପ୍ଲିକେସନରୁ ପ୍ରଥମରୁ ଏମିତି ହାଲକା ଭାବରେ ନେଇକରି ଏଥିରେ କେବଳ କିଛି ଦିନ କାମ କରିଥିଲି। ତ ମୁଁ ଏବେ ଜାଣୁଛି ଯେ ମୋର ଏଥିରେ କେତେ ଅର୍ଣ୍ଣିଂ ହେଉଛି। ତେଣୁ ଫଟାଫଟ ଆପ୍ଲିକେସନରେ ଜଏନ୍ ହୁଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ଇନଭାଇଟ୍ କରିଚାଲନ୍ତୁ ଏବଂ ଏଥିରେ ମଧ୍ୟ କିଛି ଦିନ ପ୍ରତିଦିନ କିଛି କମ୍ ସେ କମ୍ ଯଦି 2 ମିନିଟ୍ ପାଇଁ ବି ଏ ଆପ୍ଲିକେସନ୍ ଯଦି ଆକ୍ଟିଭ୍ ରହୁଛନ୍ତି, ତ ଆପଣଙ୍କର ମଧ୍ୟ ଏଠି ଅର୍ଣ୍ଣିଂ ହେଇଯିବ। ଫଟାଫଟ ଏ ଆପ୍ଲିକେସନରେ ଜଏନ୍ ହେଇଚାଲନ୍ତୁ। ତ ବାସ୍ ଏତିକି ଥିଲା ଯଦି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ।